ପ୍ରଚାର ମଇଦାନରେ ପ୍ରାର୍ଥୀଙ୍କ ପରିବାର। ପତି ପାଇଁ ପତ୍ନୀ ତ ଭଉଣୀ ପାଇଁ ଭୋଟ ମାଗୁଛନ୍ତି ଭାଇ। ଘର ପୁଅକୁ ଜିତେଇବାକୁ ମଇଦାନକୁ ଓହ୍ଲାଇଛନ୍ତି ମା ଆଉ ଭଉଣୀ। ଝାରସୁଗୁଡ଼ା ଉପନିର୍ବାଚନରେ ଏମିତି ରୋଚକ ଦୃଶ୍ୟ। ହାତରେ ପୁଅର ପୁସିଂ କାର୍ଡ ଧରି ଘର ଘର ବୁଲି ପ୍ରଚାର କରୁଛନ୍ତି କଂଗ୍ରେସର ପ୍ରାର୍ଥୀ ତରୁଣ ପାଣ୍ଡେଙ୍କ ମା ତଥା ପୂର୍ବତନ ବିଧାୟକ ବୀରେନ୍ଦ୍ର ପାଣ୍ଡେଙ୍କ ପତ୍ନୀ ତରୁଲତା ପାଣ୍ଡେ। ସ୍ୱାମୀଙ୍କ ନିର୍ବାଚନ ପରିଚାଳନାରେ ତାଙ୍କର ଅଭିଜ୍ଞତା ପୁଅ ପାଇଁ କାମ ଦେବ ବୋଲି କହିଛନ୍ତି ତରୁଲତା। ତାଙ୍କ ସହିତ ମୁମ୍ବାଇରୁ ଆସି ଭାଇକୁ ଜିତାଇବାକୁ ଅଣ୍ଟା ଭିଡ଼ିଛନ୍ତି ତରୁଲତାଙ୍କ ବଡ଼ ଝିଅ ସରିତା ପାଣ୍ଡେ। ଅନ୍ୟପଟେ ଝିଅ ବିଜେଡି ପ୍ରାର୍ଥିନୀ ଦୀପାଲି ଦାସଙ୍କ ପାଇଁ ଓହ୍ଲାଇଛନ୍ତି ମା ଆଉ ଭାଇ। ପ୍ରଚାର ଏବଂ ପରିଚାଳନାରେ ମୁଖ୍ୟ ଭୂମିକା ନେଇଛନ୍ତି ଭାଇ ବିଶାଳ ଦାସ। ଅନେକ ନିର୍ବାଚନୀ ସଭା ସମିତି ଏବଂ କାର୍ଯ୍ୟକ୍ରମରେ ଦୀପାଳିଙ୍କ ସହିତ ତାଙ୍କୁ ଦେଖିବାକୁ ମିଳୁଛି। ସେପରି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପତ୍ନୀ ଗୁଡ଼ିଆ ମିଶ୍ର ମଧ୍ୟ ନିଜେ କିଛି କିଛି କାର୍ଯ୍ୟକ୍ରମ କରି ଲୋକଙ୍କ ମନ ଜିଣିବାକୁ ଚେଷ୍ଟା କରୁଛନ୍ତି। ବିଜେଡି ପ୍ରାର୍ଥୀ ଜଣେ ମହିଳା ହୋଇଥିବାରୁ ବିଜେପି ପାଇଁ ମହିଳା ଭୋଟ ଜୁଟାଇବାର ଭାର ନେଇଛନ୍ତି ଟଙ୍କଧରଙ୍କ ପତ୍ନୀ ଗୁଡ଼ିଆ।
ସାମିଲ ଥିଲେ, ସେତେବେଳେ ବି ଥିଲେ ଆଉ ଏବେ ବି ଥିଲେ। ଏବେ ଲୋକ ଏତେ ଦିନରୁ ମୋତେ ଦେଖି ଖୁସି ହେଉଛନ୍ତି ଆମର ପରିବାରଙ୍କୁ, ଆଉ ପାଣ୍ଡେଙ୍କ ପରିବାର ବୋଲି ପୁଅକୁ ବି ଟିକେଟ୍ ଦେଲେ, ଆଉ ସେଇ ହିସାବରେ ପ୍ରଚାର କରୁଛୁ। ଆଉ ସମସ୍ତେ ଭଲ କହୁଛନ୍ତି, ଭଲ ରେସ୍ପନ୍ସ ଦେଉଛି, ଭଲ ସମସ୍ତଙ୍କର ଇଚ୍ଛା ଅଛି, ଆଉ ସମସ୍ତେ ହାତ ଦେବୁ କହୁଛନ୍ତି। ହାତ।
ଦେଖନ୍ତୁ, ଦୀପାଲିଙ୍କ ପ୍ରଚାର ବହୁତ ବଢ଼ିଆ ଚାଲିଛି। ଲୋକମାନେ ବହୁତ ସମର୍ଥନ ଦେଉଛନ୍ତି, ଲୋକମାନେ ଆଶୀର୍ବାଦ ଦେଉଛନ୍ତି। ଖାଲି ଝାରସୁଗୁଡ଼ାର ଆଶୀର୍ବାଦ ଯଦି ଏମିତି ପଡ଼ିବ ହେଲେ ଦୀପାଲି ନିଶ୍ଚୟ ବିଜୟ ହାସଲ।
ଦୀର୍ଘ ଦିନ ଧରିକରି 24 ବରଷର ଶାସନ, 15 ବରଷ ଲଗାତାର ବିଧାୟକ ରହିଲା ପରେ ପରିବାରର ବିକାଶ ଛଡ଼ା ଆଉ କିଛି ନି କରି ଜନସାଧାରଣ ଆଜି ମୌଳିକ ସୁବିଧା ବି ନି ପାଇବା।
କେବଳ ପ୍ରାର୍ଥୀ କି ପରିବାର ନୁହନ୍ତି, ଝାରସୁଗୁଡ଼ା ପ୍ରଚାର ମଇଦାନରେ ଏବେ ଚାଲିଛି ବିଭିନ୍ନ ଦଳର ହେଭିୱେଟ୍ଙ୍କ ଲଢ଼େଇ। ବିଜେପି ପକ୍ଷରୁ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଜରିଆରେ ପ୍ରଚାର କରିଥିବା ବେଳେ ସାମିଲ ହୋଇଥିଲେ ରାଜ୍ୟ ସଭାପତି ମନମୋହନ ସାମଲ। ସାଂସଦ ଜୁଏଲ ରାମ ଆଜି ଝାରସୁଗୁଡ଼ା ପୌରପାଳିକାରେ ଏକ ବାଇକ୍ ରାଲି କରି ବିଭିନ୍ନ ସ୍ଥାନରେ ସାଧାରଣ ସଭା ମଧ୍ୟ କରିଥିଲେ। ବିଜେଡି ପ୍ରାର୍ଥିନୀ ଦୀପାଳି ଦାସ କିର୍ମିରା ବ୍ଲକର ଭୀମଜୋର ଏବଂ ଝାରମୁଣ୍ଡା ପଞ୍ଚାୟତର ବିଭିନ୍ନ ଗାଁରେ ରୋଡ୍ ଶୋ କରିବା ସହିତ ସାଧାରଣ ସଭା ମଧ୍ୟ କରିଥିଲେ। ତାଙ୍କ ସହିତ ମନ୍ତ୍ରୀ ଟୁକୁନି ସାହୁ, ବିଜେଡି ନେତ୍ରୀ ଚିନ୍ମୟୀ ମିଶ୍ର, ବିଧାୟିକା ବର୍ଷା ସିଂ ବରିହା ମଧ୍ୟ ପ୍ରଚାର କରିଛନ୍ତି। ସେହିପରି ପିସି ସଭାପତି ମଧ୍ୟ ଲଳିକିରାର ବିଭିନ୍ନ ପଞ୍ଚାୟତରେ ପ୍ରଚାର କରିଥିବା ବେଳେ ପ୍ରାର୍ଥୀ ତରୁଣ ପାଣ୍ଡେ ପୌରପାଳିକାରେ ପ୍ରଚାର କରିଛନ୍ତି।
ଯାହା ରେସ୍ପନ୍ସ ଆମେ ଦେଖୁଛୁ ଏଠି, ଲୋକ ଏଠି ଉତ୍ତେଜିତ ଅଛନ୍ତି, କାହିଁକିନା 23 ବର୍ଷ ହେଲା ଗୋଟେ ପ୍ରକାରର କୁଶାସନ ଚାଲିଛି, ଯେଉଁଥିରେ ପୁରା ଭାରତବର୍ଷରେ ହିଂସାକାଣ୍ଡ ଯଦି ଦେଖିବା ଯେଉଁ ପ୍ରକାରର କିଡ଼ନାପିଂ, ଗଣଧର୍ଷଣ, ହତ୍ୟା, ଓଡ଼ିଶା ହେଉଛି ମାନେ 1000%ରୁ ଅଧିକ ବଢ଼ିଛି ଗତ ଦଶନ୍ଧି ଭିତରେ। ରାଲିରେ ମଧ୍ୟ ଏବେ ଲୋକ ଖୋଲାଖୋଲି କହିଲେଣି, ଯେଉଁ ପ୍ରକାର ରେସ୍ପନ୍ସ ମିଳୁଥିଲା ଏଠି, ଯେଉଁ ମାଫିଆ ସରକାର ଚାଲିଛି ସମସ୍ତେ ସ୍ୱୀକାର କରୁଛନ୍ତି। ଲୋକଙ୍କ ପାଖରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଜରିଆରେ ଏବେ ତାଙ୍କ ଠକେଇ ଧରା ପଡ଼ିଛି ରାଜ୍ୟ ସରକାରର। ଲୋକ ଜାଣୁଛନ୍ତି ଏଗୁଡ଼ା, ଏଥର ପରିବର୍ତ୍ତନ ପାଇଁ ମାଇଣ୍ଡ ମେକଅପ୍ କଲେଣି।
ସଭାପତି ସବୁବେଳେ ଯୁବକମାନଙ୍କ ପାଇଁ ତାଙ୍କୁ ଗୋଟେ ଉତ୍ସାହିତ କରନ୍ତି। ଯେହେତୁ ମୁଁ ଜଣେ ମହିଳା, ମୁଁ ଜଣେ ଯୁବକ, ଆଗାମୀ ଦିନରେ ମହିଳାଙ୍କ ଉନ୍ନତି ଏବଂ ଯୁବକମାନଙ୍କର ବିକାଶ କେମିତି ହେବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ତାହା ଚିନ୍ତା କରିବି।
ସ୍ୱତଃପ୍ରବୃତ୍ତ ଭାବରେ ଯେନ୍ କଂଗ୍ରେସ ଲୋକମାନେ ଆସିକରି ଫେରିକା ବାହାରୁଛନ୍ ଆର୍ ଯେନ୍ ଆମକୁ ସମର୍ଥନ କରୁଛନ୍, ମୋର ହୃଦବୋଧ ହେଉଛେ ନିଶ୍ଚିତ ଭାବରେ ଏଇଥର କଂଗ୍ରେସ ପ୍ରାର୍ଥୀ ତରୁଣ ବାବୁ, ଯିଏକି ଆମର ବୀରେନ ବାବୁ, ସ୍ୱର୍ଗତ ବୀରେନ ବାବୁ ଯେନ୍ ବିଧାୟକ ଥିଲେ ତାଙ୍କର ପୁତ୍ର, ତାଙ୍କୁ ନିଶ୍ଚିତ ଭାବରେ ଝାରସୁଗୁଡ଼ାବାସୀ ଆଶୀର୍ବାଦ କରିବେ ଏବଂ କଂଗ୍ରେସର ବିଜୟ ହେବ ବୋଲି ମୋର ଦୃଢ଼ ବିଶ୍ୱାସ।
କୁଚିଣ୍ଡାରୁ ଦେବେନ୍ଦ୍ର ବେହେରା, ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ସ୍ମୃତି ସାମଲଙ୍କ ସହିତ ଭାଗୀରଥୀ ସାହୁ ଏବଂ ସମରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।